60 ଦିନ ପାଖାପାଖି ରହିଲା, ଯାହାପରେ ଆମର ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି। ମୁଁ ଆଶା କରୁଛି ସମସ୍ତେ ରିଭିଜନ୍ ଆରମ୍ଭ କରିସାରିବେଣି। ଆଉ ଯେଉଁମାନେ A1କୁ ଟାର୍ଗେଟ୍ କରିଛନ୍ତି, ଅଲମୋଷ୍ଟ ସେମାନଙ୍କର ରିଭିଜନ୍ ଶେଷ ହେବା ଉପରେ ଆସିବଣି, କାହିଁକିନା ଆଉ କେବଳ ଗୋଟେ ମାସ ଫୁଲ୍ ଆପଣଙ୍କ ପାଖରେ ରହିଲା। ତାହେଲେ ଆଜିର ଭିଡ଼ିଓରେ ଆମେ ଏକ ମେଜର ପ୍ରୋବ୍ଲେମ୍ ବିଷୟରେ ଡିସ୍କସ୍ କରିବା, ଯେଉଁଟାକି ହେଉଛି ସାହିତ୍ୟରେ ଦୀର୍ଘ ପ୍ରଶ୍ନର ଉତ୍ତର କେମିତି ଲେଖିବା ଆଉ ସରଳାର୍ଥର ଉତ୍ତର କେମିତି ଲେଖିବା। କାହିଁକିନା ଆମର ମେଜରିଟି ମାର୍କ ମଧ୍ୟ ଏଥିରୁ ଆସେ। 5 ମାର୍କର ଗଦ୍ୟରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସେ, 5 ମାର୍କର ପଦ୍ୟରୁ ମଧ୍ୟ କ'ଣ ହୁଏ, ଗୋଟେ ଲଙ୍ଗ କୋଶ୍ଚିନ୍ ଆସେ। ସେହିପରି ସରଳାର୍ଥ ମଧ୍ୟ 5 ମାର୍କର ଗୋଟେ ସରଳାର୍ଥ ଗଦ୍ୟରୁ ଆସିବ ଏବଂ ଗୋଟେ 5 ମାର୍କର କୋଶ୍ଚିନ୍ର ଆନ୍ସର ପଦ୍ୟରୁ ଆସିବ ଗୋଟେ ସରଳାର୍ଥ। ତ ଏ ଗଦ୍ୟ, ପଦ୍ୟ, ସରଳାର୍ଥ ଆଉ ଲଙ୍ଗ କୋଶ୍ଚିନ୍ରେ ପ୍ରୋବ୍ଲେମ୍ କ'ଣ ହୁଏ? ପ୍ରୋବ୍ଲେମ୍ ଆମର ଏଇଟା ହୁଏ ଯେ ଆମ ପାଖରେ କୋଶ୍ଚିନ୍ସ ବହୁତ ସାରା ଅଛି ଆଉ ସେ କୋଶ୍ଚିନ୍ର ପାଇଁ ଆମେ ଆନ୍ସର ମଧ୍ୟ ଅଲଗା ଅଲଗା ଭାବରେ ଲେଖୁଛେ। ତ ପ୍ରତି କୋଶ୍ଚିନ୍ର ଆନ୍ସର ଯେତେବେଳେ ଆମେ ଅଲଗା ଅଲଗା ମନେ ରଖୁ, ସେତେବେଳେ ଆମ ଉପରେ ବର୍ଡନ ବହୁତ ହେଇଯାଏ। ତ ତାର ଆଜି ସମାଧାନ ନେଇ ମୁଁ ଆଜି ଆସିଛି ଆଜିର ଭିଡ଼ିଓରେ। ତ ଆମେ ସମସ୍ତେ ଜାଣିବା କି କେମିତି ସବୁ ଟପିକ୍ ପାଇଁ ଗୋଟେ ଏମିତି ଆନ୍ସର ଲେଖିବା, ଯାହାଦ୍ୱାରା କି ଆମକୁ ସବୁ କୋଶ୍ଚିନ୍ର ଆନ୍ସର ମନେ ରଖିବାକୁ ପଡ଼ିବନି। ଆମେ କେବଳ ଗୋଟିଏ ଆନ୍ସର ମନେ ରଖି ସେ ବିଷୟର ଯେତେ ସାରା କୋଶ୍ଚିନ୍ ପଢ଼ୁ, କୋଶ୍ଚିନ୍ କିଛି ବି ହେଇଥାଉ, କିନ୍ତୁ ଆନ୍ସର ଯାହା ଆପଣ ମନେ ରଖିବେ ଆଜିର ଭିଡ଼ିଓରେ, ସେୟା ହିଁ ଲେଖିଲେ ଆପଣଙ୍କୁ ଫୁଲ୍ 5ରୁ 5 ମାର୍କ ରଖିବ। ତା ପାଇଁ ଆମକୁ ଚାରିଟା ଷ୍ଟେପ୍ ମେନଲି ଫଲୋ କରିବାକୁ ପଡ଼ିବ। ପ୍ରଥମଟି ହେଉଛି ଆମର କବି ପରିଚୟ, ସେକେଣ୍ଡଟି ହେଉଛି ବିଷୟର ଉଦ୍ଦେଶ୍ୟ। ଯେତେବେଳେ କୋଶ୍ଚିନ୍ ଦେଇଥିବ, ସେ କୋଶ୍ଚିନ୍ରେ କିଛି ନା କିଛି ସେ ଉଦ୍ଦେଶ୍ୟ ଦେଇଥିବ, ତ ସେ ବିଷୟର ବା ସେ କୋଶ୍ଚିନ୍ର ଉଦ୍ଦେଶ୍ୟ କ'ଣ, ସେଇଟା ଲେଖିବେ। ତାପରେ ହେଉଛି ବିଷୟର ସାରାଂଶ ବା ସେ ପ୍ରଶ୍ନର ସାରାଂଶ, ପ୍ରଶ୍ନର ସାରାଂଶଟି ଲେଖିବେ। ତାପରେ ଶେଷ କଥା ଲେଖିବେ। ତ ଆଜି ମୁଁ କ'ଣ କରିଛି, ଆମର ଯେଉଁ ରହୁଛି ଗଦ୍ୟ ବିଭାଗର ରହିଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସେ ବିଷୟଟି ଯେଉଁ ରହିଛି, ସେ ବିଷୟର ମୁଁ ଏକ ଲଙ୍ଗ କୋଶ୍ଚିନ୍କୁ ପ୍ରିପେୟାର କରିଛି। ସେ ଲଙ୍ଗ କୋଶ୍ଚିନ୍ର ଆନ୍ସର ଆପଣ ଦେଖିକି ଜାଣିବେ, ସେ ବିଷୟରୁ ଯେକୌଣସି ପ୍ରକାରର କୋଶ୍ଚିନ୍ ଆସୁ, କୋଶ୍ଚିନ୍ କିଛି ବି ଥାଉ, କିନ୍ତୁ ଆନ୍ସର ଆପଣ ଏଇ ଗୋଟିଏ ଲେଖିଲେ ସେଥିରେ ଆପଣଙ୍କୁ ଫୁଲ୍ ମାର୍କ ମିଳିଯିବ। ତ ଆସନ୍ତୁ ଦେଖିବା, ଆଲୋଚନା କରିବା, ଷ୍ଟେପ୍ ୱାଇଜ୍ ରହିଛି। ତାହେଲେ ଆସନ୍ତୁ ଦେଖିବା, ଯଦି କୋଶ୍ଚିନ୍ ଆସେ, ପ୍ରାୟତଃ କୋଶ୍ଚିନ୍ ଆସେ ଆମର କ'ଣ ନା କାନ୍ତକବିଙ୍କର ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର, ଏ କୋଶ୍ଚିନ୍ ଆସୁ, କିମ୍ବା କାନ୍ତକବିଙ୍କ ଜୀବନୀର ପରିଚୟ ଦିଅ, କିମ୍ବା ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଲକ୍ଷ୍ମୀକାନ୍ତ କେଉଁ କାର୍ଯ୍ୟରେ ମନୋନିବେଶ କରିଥିଲେ ବର୍ଣ୍ଣନା କର। ଏ ତିନୋଟି କୋଶ୍ଚିନ୍ର ଆନ୍ସର କେବଳ ଗୋଟିଏ ହିଁ ହେବ, ହେଲା। ତ ଏଇଟାକୁ ସେ ଆନ୍ସରଟି ମୁଁ ମୋ ହାତ ଲେଖାରେ ଲେଖିଦେଇଛି। ଆପଣମାନେ ଯଦି ଚାହିଁବେ, ନିଶ୍ଚିତ ଭାବରେ ସେମ୍ ଆନ୍ସରକୁ ମନେ ରଖିପାରିବେ, ନହେଲେ ତା ସହିତ କିଛି ଆପଣ ମିଶାଇ ମଧ୍ୟ ପାରିବେ। ତାହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ଆମେ ଦୀର୍ଘମୂଳକ ପ୍ରଶ୍ନକୁ କେତେ ଶବ୍ଦ ମଧ୍ୟରେ ବ୍ୟାଖ୍ୟା କରିବା? ତାହେଲେ 100ରୁ 120ଟି ଶବ୍ଦ ମଧ୍ୟରେ ଆମର ଲଙ୍ଗ କୋଶ୍ଚିନ୍କୁ ଲେଖିବାକୁ ଅଛି। ତାହେଲେ ଆସନ୍ତୁ ଜାଣିବା ଏ ତିନୋଟି ପ୍ରଶ୍ନର ଉତ୍ତର କିପରି ଆମେ ଲେଖିବା। ତ ଷ୍ଟାର୍ଟିଂରୁ ମୁଁ ଗୋଟେ କୋଟେସନ୍ ଦେଇଛି, ଏଇଟା ଗୋଟେ ହୁକ୍ ପଏଣ୍ଟ, ଯାହାଦ୍ୱାରା କି ଯିଏ ଏକ୍ଜାମିନର ଥିବେ, ସେ ଯେତେବେଳେ ଦେଖିବେ, ସେ ଗୋଟେ ଆଟ୍ରାକ୍ସନ୍ ଆସିଯିବ, ତ ଆଉ ଭଲ ଇମ୍ପ୍ରେସନ୍ ଆସିବ, ତ ଆପଣଙ୍କୁ ଫୁଲ୍ ମାର୍କ ମଧ୍ୟ ମିଳିବ। ତାହେଲେ ବନ୍ଦେ ଉତ୍କଳ ଜନନୀ ଚାରୁ ହାସ୍ୟମୟୀ ଚାରୁ ଭାସ୍ୟମୟୀ ଜନନୀ ଜନ ଜନ ଜନନୀ, ଏହା ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲେଖା। ତାହେଲେ ଆମେ କବି ପରିଚୟ, ଏଠି କବି ପରିଚୟ ନାହିଁ, କିନ୍ତୁ କବିଙ୍କ ବିଷୟରେ ଆମେ କିଛି ନିଶ୍ଚିତ ଭାବରେ ଲେଖିବା। ତ କାନ୍ତ କବି ଲକ୍ଷ୍ମୀକାନ୍ତ ଥିଲେ ଓଡ଼ିଆ ବୀଣା ଭଣ୍ଡାରକୁ ବିଭିନ୍ନ ପର୍ଯ୍ୟାୟରେ ସମୃଦ୍ଧ କରିଥିବା ଜଣେ ଯଶସ୍ୱୀ ସାଧକ। ତଦୀୟ ବହୁସ୍ରାବୀ ଲେଖନୀ, ଗଳ୍ପ, ପ୍ରବନ୍ଧ, ଉପନ୍ୟାସ, ନାଟକ, ଶିଶୁ ସାହିତ୍ୟ, ଆଧ୍ୟାତ୍ମିକ କବିତା, ଲାଳିକା ଓ ଜୀବନୀ ପ୍ରମୁଖ ସୃଷ୍ଟି କରି ସାରସ୍ୱତ ସାଧନା କ୍ଷେତ୍ରରେ ତାଙ୍କୁ ଅମରତ୍ୱର ଅଧିକାରୀ କରିଛି। କାନ୍ତ କବିଙ୍କର ସାହିତ୍ୟ କୃତିର ବିବରଣୀ ଯେଭଳି ବିସ୍ତୃତ, ଆଦୃତି ମଧ୍ୟ ସେହିଭଳି ସ୍ୱାଗତ ଯୋଗ୍ୟ। ଏଇଟା ହେଉଛି ଆମର କବିଙ୍କର ଇନଫର୍ମେସନ୍। ଏଥିରେ ଯେହେତୁ କବି କେହି ନାହାନ୍ତି, ଏଇଟାକୁ ଆମର ଗଭର୍ଣ୍ଣମେଣ୍ଟର ତରଫରୁ ଏଇଟା ରଚନା କରାଯାଇଛି, ତ ସେଥିପାଇଁ ଆମେ କବି ପରିଚୟ ଲେଖୁନି, କିନ୍ତୁ କବିଙ୍କ ବିଷୟରେ କିଛି ନା କିଛି ଲେଖୁଛେ। ତାପରେ ଆମର ଅଛି, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଲକ୍ଷ୍ମୀକାନ୍ତ ମହାପାତ୍ର ଛାତ୍ର ଜୀବନରୁ ସାହିତ୍ୟ ସାଧନାରେ ମନୋନିବେଶ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 1888 ଡିସେମ୍ବର 9 ତାରିଖରେ ଗୁରୁବାର ଦିନ କଟକର ଧୂଆଁପତ୍ରିଆ ଗଳିରେ ସେ ଜନ୍ମଗ୍ରହଣ କରିଥିଲେ। ମାଣବସା ଗୁରୁବାର ଜନ୍ମ ହୋଇଥିବାରୁ ନାମ ରଖାଯାଇଥିଲା ଲକ୍ଷ୍ମୀକାନ୍ତ। ଏହି କାଳଜୟୀ ସାଧକ ଶ୍ରୀ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ରାଧାରାଣୀ ଦେବୀଙ୍କ କୋଳମଣ୍ଡନ କରିଥିଲେ। ଏହା ରହିଲା ତାଙ୍କ ବିଷୟରେ। ଯେହେତୁ ଆମର ଏଠି ରହିଛି ତାଙ୍କ ଜୀବନୀ ବିଷୟରେ କିଛି ରହିଛି, ଜୀବନୀର ପରିଚୟ ଦିଅ, ତାହେଲେ ଆମେ ଆନ୍ସରରେ ତାଙ୍କର କ'ଣ କଲେ, ଜୀବନୀ ମଧ୍ୟ ଲେଖିଲେ। କାହିଁକିନା ଆମେ କୃତି ଯେତେବେଳେ ଲେଖିବା, ସାହିତ୍ୟ କୃତି ଯେତେବେଳେ ଲେଖିବା, ତାଙ୍କ ବିଷୟରେ, ଲକ୍ଷ୍ମୀକାନ୍ତଙ୍କ ବିଷୟରେ ମଧ୍ୟ କିଛି ଇନଫର୍ମେସନ୍ ଦେବାକୁ ପଡ଼ିବ। ଯଦି ଆପଣମାନେ ଚାହୁଁଛନ୍ତି କି ନାଇଁ ତାଙ୍କ ଜୀବନୀ ବିଷୟରେ କିଛି ନ ଲେଖିବା ପାଇଁ, ଏ ପାର୍ଟକୁ ମଧ୍ୟ କାଟି ଦେଇପାରିବେ। କିନ୍ତୁ ଏ ପାର୍ଟଟି ରଖିଥିଲେ ଏ ପାର୍ଟଟି ଆପଣଙ୍କର ସବୁଥିରେ କାମ ଦେବ। ଯେମିତିକି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଇଥିଲେ ଯେତେବେଳେ, ତା ପୂର୍ବରୁ ତାଙ୍କ ଜୀବନରେ କ'ଣ କ'ଣ ଘଟିଥିଲା, ସେଇଥିରେ ମଧ୍ୟ ଏହାକୁ ଲେଖିପାରିବେ। ତାପରେ ଆମର ରହିଛି, ଲକ୍ଷ୍ମୀକାନ୍ତ ଛାତ୍ର ଜୀବନରେ ପାଠ୍ୟପୁସ୍ତକ ଉପରେ ଯେତିକି ଧ୍ୟାନ ଦେଉନଥିଲେ, ତାଠାରୁ ଅଧିକ ଗୁରୁତ୍ୱ ଦେଉଥିଲେ କ୍ରୀଡ଼ା, ଆମୋଦ ପ୍ରମୋଦ, କବିତା ଲେଖା ଓ ବିଭିନ୍ନ ପୁସ୍ତକ ପଠନରେ। ତେଣୁ ଛାତ୍ର ଜୀବନରୁ କବିତା ଲେଖା ପ୍ରତି ବିଶେଷ ଆଗ୍ରହ ରହିଥିଲା। ରେଭେନ୍ସା ମହାବିଦ୍ୟାଳୟରେ ଆଇଏ ପଢ଼ିବା ବେଳେ ଛାତ୍ରାବାସରେ କବିତା ଲେଖି ଉତ୍କଳମଣି ଗୋପବନ୍ଧୁଙ୍କର ଶ୍ରଦ୍ଧାଭାଜନ ହୋଇପାରିଥିଲେ। ପ୍ରବନ୍ଧ ଲେଖା ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। କାନ୍ତକବି 1913 ମସିହାରେ ଜଗନ୍ନାଥଙ୍କୁ ଦର୍ଶନ ପରେ ଘରକୁ ଫେରିବା ପରେ ଜ୍ୱରରେ ପୀଡ଼ିତ ହୋଇଥିଲେ ଆଉ ଦୁରାରୋଗ୍ୟ ବ୍ୟାଧିରେ ଶିକାର ହୋଇଥିଲେ। ପିତାଙ୍କର ପ୍ରଯତ୍ନ ସତ୍ତ୍ୱେ ସେ ଶାରୀରିକ ବିକଳାଙ୍ଗ ହୋଇଯାଇଥିଲେ। ପରେ ସେ କୁଳଗୁରୁ ବାବାଜୀ ରାମଦାସଙ୍କଠାରୁ ଦୀକ୍ଷା ଗ୍ରହଣ କରି ରଚନା କରିଥିଲେ ଅନେକ ଗୁଡ଼ିଏ ଆଧ୍ୟାତ୍ମିକ ଭାବନା ଚେତନାମୂଳକ ସଙ୍ଗୀତ। ସେଗୁଡ଼ିକ ଜୀବନ ସଙ୍ଗୀତ ସଂକଳନରେ ସ୍ଥାନିତ, ଯାହା ଗୀତାଞ୍ଜଳି ସହିତ ତୁଳନୀୟ। ତାପରେ ଆପଣ ଲେଖିବେ କି ଜାତୀୟତାବାଦୀ ଲକ୍ଷ୍ମୀକାନ୍ତଙ୍କର ସାହିତ୍ୟ କୃତି ମଧ୍ୟରେ ବନ୍ଦେ ଉତ୍କଳ ଜନନୀ, କୋଟି କୋଟି କଣ୍ଠେ ଆଜି, ଉଡ଼ାଇ ନିଶଣା ବଜାଇ ଭେରି, ସାଜରେ ସାଜରେ ଭାଇମାନେ ହେ ଇତ୍ୟାଦି ଅନ୍ୟତମ। କବିଙ୍କର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ମଧ୍ୟ ମିଳିଛି। ଶିଶୁ ସାହିତ୍ୟିକ ଭାବରେ ଲକ୍ଷ୍ମୀକାନ୍ତ ପିଲାଙ୍କ କଥା, ଚିଡ଼ିଆଖାନା, ପାଠମାଳା, ସାହିତ୍ୟ ସୁଧାକର ଇତ୍ୟାଦି ରଚନା କରି ନିଜସ୍ୱ ପରିଚୟ ସୃଷ୍ଟି କରିଛନ୍ତି। କାନ୍ତ କବିଙ୍କ ରଚିତ ବୁଢ଼ା ଶଙ୍ଖାରୀ ଗଳ୍ପଟି ଅନାବିଳ ପ୍ରେମ ଓ କାରୁଣ୍ୟର ମଧୁର ସମନ୍ୱୟ। ସେହିପରି କଣାମାମୁ ଉପନ୍ୟାସ ଜାତୀୟତାବାଦୀ ଚେତନାର ମହନୀୟ କୃତି। ଅନେକ ପ୍ରବନ୍ଧ ଓ ସାହିତ୍ୟ ସମାଲୋଚନା ଲେଖି ସେ ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି।
ସେଗୁଡ଼ିକ ହେଲା ହାସ୍ୟରସ, କବି ଓ କବିତ୍ୱ, ଗୋପବନ୍ଧୁଙ୍କ ସ୍ମୃତି, ଖଣ୍ଡିଏ ଚିଠି ଇତ୍ୟାଦି। ଚଟକ ଚନ୍ଦ୍ରହାସ ଚମ୍ପୁ, ଧଳାମାଣିକରେ, ବସ୍ତ୍ରହରଣ, ଜର୍ମାନ ଭୂତ ଇତ୍ୟାଦି ଲାଳିକା ରଚନା କରି କବିତ୍ୱର ବଳିଷ୍ଠ ପ୍ରମାଣ ଦେଇଛନ୍ତି। ନିଜ ହୃଦୟର ବ୍ୟଥାତୁର ଭାବ ନେଇ ସେ ଭଗବାନଙ୍କୁ ନିବେଦନ କରି ଲେଖିଛନ୍ତି, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼େଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଏବେ ଛଡ଼ାଇବ ହେ। ଶେଷରେ ଆମର ଶେଷ କଥା ଲେଖିବେ କେମିତି ନା, ଉପରୋକ୍ତ ଦୃଷ୍ଟିକୋଣରୁ ବିଚାର କଲେ କାନ୍ତ କବି ଯେ ଜଣେ ବଳିଷ୍ଠ ସାରସ୍ୱତ ସାଧକ, ଏଥିରେ ଦୁଇ ମତ ହେବ ନାହିଁ। ଆମେ ଯେଉଁ ଯେଉଁ ଷ୍ଟେପ୍ ଗୁଡ଼ିକ ଷ୍ଟାର୍ଟିଂରେ ଦେଖିଲେ, ସେ ସବୁ ଷ୍ଟେପ୍କୁ ଆମେ କଭର କଲେ। ଯେମିତିକି କବି ପରିଚୟ ରହିଥିଲା, ବିଷୟର ଉଦ୍ଦେଶ୍ୟ କ'ଣ ମଧ୍ୟ ରହିଛି, ବିଷୟର ସମ୍ପୂର୍ଣ୍ଣ ସାରାଂଶ ଦେଖିଲେ ଆଉ ଶେଷ କଥା ଦେଖିଲେ। ବିଷୟଟି ଯଦି ଉତ୍ତରଟି ଭଲ ଭାବରେ ଦେଖିବେ, ଏଇ ଯେଉଁ ତିନୋଟି ପ୍ରଶ୍ନ ରହିଛି, ଏ ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ହିଁ ହେବ। କାହିଁକିନା ଆପଣ ଯେତେବେଳେ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ଦେବେ, କେବଳ ଆଉ କେବଳ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ଦେବା ପୂର୍ବରୁ ତାଙ୍କ ଜୀବନୀ ବିଷୟରେ, ଯେମିତି ବାଲ୍ୟକାଳ ସମୟରେ ସେ କ'ଣ କ'ଣ ରଚନା କରିଥିଲେ, ସେଇଟାକୁ ମଧ୍ୟ ଉଲ୍ଲେଖ କରିବେ। ଯଦି ଚାହିଁବେ, ଯଦି ତାଙ୍କ ଦୁରାରୋଗ୍ୟ ବିଷୟରେ ନ ଲେଖିବା ପାଇଁ ଚାହିଁବେ, ତାହେଲେ ସେଇଟାକୁ ମଧ୍ୟ ଆପଣ ନ ଲେଖିପାରନ୍ତି, ସ୍କିପ୍ କରିପାରିବେ। କିନ୍ତୁ ଏଇ ଗୋଟିଏ ଉତ୍ତର ହିଁ ପଢ଼ିଲେ, ମନେ ରଖିବେ ଯଦି, ଆପଣ ଏ ତିନୋଟି ପ୍ରଶ୍ନର ଉତ୍ତରକୁ ସହଜରେ ଆଟେଣ୍ଡ କରିପାରିବେ ଆଉ ଫୁଲ୍ ମାର୍କ ମଧ୍ୟ ଆପଣଙ୍କୁ ତା ପାଇଁ ମିଳିପାରିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଏହିପରି ଦୀର୍ଘ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି, ଗୋଟିଏ ଆନ୍ସର ଚାହୁଁଛନ୍ତି, ପ୍ରତି ବିଷୟରେ ଗୋଟିଏ ଆନ୍ସର ଚାହୁଁଛନ୍ତି, ସେଥିପାଇଁ ସମସ୍ତେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଚ୍ୟାନେଲ ସହିତ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯଦି ଭଲ ଲାଗୁଛି, ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.